ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଶୁଭଲକ୍ଷ୍ମୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ରିଓ ନ୍ୟୁଜ୍କୁ। ପ୍ରମୁଖ ସୋସିଆଲ ମିଡିଆ ଟେଲିଗ୍ରାମ କେନ୍ଦ୍ରର ବଡ଼ ନିଷ୍ପତ୍ତି। ନିଟ୍ ୟୁଜି ପୁନଃ ପରୀକ୍ଷା ପୂର୍ବରୁ କେନ୍ଦ୍ରର ବଡ଼ ନିଷ୍ପତ୍ତି। ଅସ୍ଥାୟୀ ଭାବେ ଭାରତରେ ବନ୍ଦ ରହିବ ପ୍ରମୁଖ ସୋସିଆଲ ମିଡିଆ ଟେଲିଗ୍ରାମ। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବା ନେଇ ଘୋଷଣା। ଦୂରଗାମୀ ଆକ୍ରମଣାତ୍ମକ କ୍ରୁଜ୍ ମିସାଇଲର ସଫଳ ପରୀକ୍ଷଣ। କ୍ଷେପଣାସ୍ତ୍ରଟି ପରୀକ୍ଷାର ସମସ୍ତ ଉଦ୍ଦେଶ୍ୟକୁ ପୂରଣ କରିଛି। ଏହି କ୍ଷେପଣାସ୍ତ୍ରକୁ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନ କୌଶଳରେ ତିଆରି କରିଛି ଡିଆରଡିଓ ଏବଂ ଭାରତୀୟ ରକ୍ଷା ସହଯୋଗୀଙ୍କ ମିଳିତ ସହଯୋଗରେ ନିର୍ମାଣ କରାଯାଇଅଛି। ଖାନ୍ ସାର୍‌ଙ୍କ ବିରୋଧରେ ହତ୍ୟା ଅଭିଯୋଗ। ରୋଶନ ସାର୍ ତାଙ୍କ ଭାଇ ପ୍ରିନ୍ସଙ୍କ ମୃତ୍ୟୁ ପଛରେ ଖାନ୍ ସାର୍‌ଙ୍କ ଷଡ଼ଯନ୍ତ୍ର ଥିବା ଗୁରୁତର ଅଭିଯୋଗ ଆଣିଛନ୍ତି। ଏହି ମାମଲା ନେଇ ବିହାର କୋଚିଂ ଜଗତରେ ତୀବ୍ର ଉତ୍ତେଜନା ସୃଷ୍ଟି ହୋଇଛି ଏବଂ ରାଜନୈତିକ ସ୍ତରରେ ମଧ୍ୟ ଚର୍ଚ୍ଚା ଚାଲିଛି। ମହାନଦୀ ଜଳ ବିବାଦ ପୂର୍ବ ଶୁଣାଣି ସମୟରେ ଜଳ ବଣ୍ଟନ ସମ୍ପର୍କିତ ବିଭିନ୍ନ ବୈଷୟିକ ଓ ଆଇନଗତ ପ୍ରସଙ୍ଗ ଉପରେ ବିସ୍ତୃତ ଆଲୋଚନା ଆବଶ୍ୟକ ବୋଲି ଉଭୟ ରାଜ୍ୟ ଟ୍ରିବ୍ୟୁନାଲଙ୍କୁ ନିବେଦନ କରିଥିଲେ। ଏହାକୁ ଦୃଷ୍ଟିରେ ରଖି ଟ୍ରିବ୍ୟୁନାଲ ଏହି ଆଲୋଚନା ପ୍ରକ୍ରିୟାକୁ ସୁଯୋଗ ଦେଇଛନ୍ତି। ମନ୍ଦନାଙ୍କ ସଫଳତା। ଟାଇମ୍ସ ମ୍ୟାଗାଜିନ୍ ଶୀର୍ଷ 100 କ୍ରୀଡ଼ା ବ୍ୟକ୍ତିଙ୍କ ମଧ୍ୟରେ ମନ୍ଦନା ଏକମାତ୍ର ଭାରତୀୟ। ବିଶ୍ୱର ମର୍ଯ୍ୟାଦାଜନକ ମ୍ୟାଗାଜିନ୍ ଟାଇମ୍ସର ଶୀର୍ଷ 100 ପ୍ରଭାବୀ କ୍ରୀଡ଼ା ବ୍ୟକ୍ତିତ୍ୱଙ୍କ ମଧ୍ୟରେ ଏକମାତ୍ର ଭାରତୀୟ ଭାବେ ସ୍ଥାନ ପାଇଛନ୍ତି ଭାରତୀୟ ମହିଳା କ୍ରିକେଟ ଦଳର ଉପ ଅଧିନାୟିକା ସ୍ମୃତି ମନ୍ଦନା। ଇଣ୍ଡୋନେସିଆରେ 6.7 ତୀବ୍ରତାଯୁକ୍ତ ଭୂକମ୍ପ। ଇଣ୍ଡୋନେସିଆର କିଛି ସ୍ଥାନରେ ମଙ୍ଗଳବାର ସକାଳ 6.7 ତୀବ୍ରତାଯୁକ୍ତ ଭୂକମ୍ପ ଅନୁଭୂତ ହୋଇଛି। ଗୋଟେ ମିନିଟରୁ ଅଧିକ ସମୟ ପାଇଁ କମ୍ପନ ହୋଇଥିଲା। କ୍ଷୟକ୍ଷତି କିମ୍ବା ମୃତାହତଙ୍କ ବିଷୟରେ ତୁରନ୍ତ କୌଣସି ସୂଚନା ଉପଲବ୍ଧ ହୋଇପାରିନାହିଁ। ପ୍ରେସ୍କ୍ରିପସନ ବିନା ମିଳିବନି ସିରପ୍। କେନ୍ଦ୍ର ସରକାର ସାରା ଦେଶରେ ଔଷଧ ବିକ୍ରୟ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏବେ ଡାକ୍ତରଙ୍କ ପ୍ରେସ୍କ୍ରିପସନ ବିନା ମେଡିକାଲ ଷ୍ଟୋରକୁ କୌଣସି ପ୍ରକାରର ସିରପ୍ କିଣାଯାଇପାରିବ ନାହିଁ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଗୋ ବ୍ୟାକ୍ କହିଲା କଂଗ୍ରେସ। ଭଦ୍ରକ ଗସ୍ତ ସମୟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ କଂଗ୍ରେସ କର୍ମୀମାନେ ତୀବ୍ର ବିରୋଧ କରି ଗୋ ବ୍ୟାକ୍ ନାରା ଦେଇ ପ୍ରତିବାଦ କରିଛନ୍ତି। ମହିଳାଙ୍କ ବିରୋଧରେ ବଢୁଥିବା ହିଂସା ଓ ସରକାରଙ୍କ କାର୍ଯ୍ୟଶୈଳୀକୁ ନେଇ କଂଗ୍ରେସ ପକ୍ଷରୁ ଏହି ଆନ୍ଦୋଳନ କରାଯିବ। ଟିଏମସିର ବିଭାଜନ। ଟିଏମସିର 20 ଜଣ ସାଂସଦ ବିଦ୍ରୋହ କରି ଏନ୍ସିପିଆଇରେ ମିଶିବା ପରେ କଂଗ୍ରେସ ସୋମବାର ଏହି ଷଡ଼ଯନ୍ତ୍ର ପଛରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଥିବା କହିଛି। କଂଗ୍ରେସ ଏହି ସମସ୍ତ ଘଟଣା ପଛରେ ଅମିତ ଶାହାଙ୍କୁ ମାଷ୍ଟର ମାଇଣ୍ଡ ବୋଲି କହିଛି। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।